ନମସ୍କାର, ଲୋରାସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ନିଳାଦ୍ରୀବିଜେ ଉପଲକ୍ଷେ ବନେଇବା ରସଗୋଲା। ଆଉ ଏଇଟା ହେଉଛି ଆମ ଓଡ଼ିଆ ରସଗୋଲା। ଆଉ ୟା ପାଇଁ ମୁଁ 700 ml କ୍ଷୀରକୁ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ି ଦେଇଛି। ଗୋଟେ ଫୁଟଣା ଦେଖ ଆସିଗଲାଣି। ଆଉ ଗୋଟେ ଫୁଟଣା ଆସିଗଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ସାଙ୍ଗେ ସାଙ୍ଗେ ଲୋ କରିଦେବା। ପୂର୍ବରୁ ମୁଁ 2 ଚାମଚ ଭିନେଗାରରେ 3 ଚାମଚ ଉଷୁମ ପାଣି ମିଶାଇକି ରଖିଛି। ଦେଖନ୍ତୁ, ଏବେ ସେଥିରେ ଆମେ ତାକୁ ଆଡ଼୍ କରିଦେବା। ଅଧା ଦେବା, ତାପରେ ତାକୁ ଟିକେ ଏମିତି ହାଲକା ମିକ୍ସ କରିନେବା। ତାପରେ ବାକି ଥିବା ଭିନେଗାର ସବୁକୁ ଦେଇଦେବା। ବାକି ଥିବା ଭିନେଗାର ସବୁକୁ ଦେଲାବେଳେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା, କାହିଁକି ନା ଆମର ଏଠି ପୁରା ସଫ୍ଟ ଛେନା ଦରକାର, ଛେନାଟା ଯେମିତି ଓଭରକୁକ୍ ନ ହୁଏ। ତ ଏବେ କ'ଣ କରିବା ନା, ନେଇଯିବା ଗୋଟେ ଜାଲି, ସେଥିରେ ଗୋଟେ ହ୍ୱାଇଟ୍ କଟନ୍ କପଡ଼ାକୁ ଦେଇଦେବା। ଆଉ ସେଥିରେ ଆମେ ଛାଣିକି ସବୁ ଛେନାକୁ ଏବେ ଦେଇଦେବା। ଛେନାକୁ ଯେହେତୁ ଆମେ ଭିନେଗାରରେ ଛିଣ୍ଡେଇଛେ, ସେଥିପାଇଁ ତାକୁ ଆମେ 2ରୁ 3 ଥର 2ରୁ 3 ଗ୍ଲାସ୍ ଥଣ୍ଡା ପାଣିରେ ତାକୁ ଆମେ ଧୋଇବା, ଯାହାଫଳରେ କି ତା'ର ଯେଉଁ ସ୍ମେଲ୍ ଥାଏ ସିଏ ପଳେଇବ। ସାଙ୍ଗକୁ ଛେନାରେ ଗରମଟା ରହିବନି, ସେଥିପାଇଁ ସେ ଓଭରକୁକ୍ ମଧ୍ୟ ହେବନି। ଏବେ ଦେଖନ୍ତୁ, ମୁଁ ଛେନାକୁ ଭଲରେ ଧୋଇ ନେଲି। ଧୋଇ ସାରିଲା ପରେ ଆମେ ଛେନାଟାକୁ ଏବେ ଚିପୁଡ଼ିବା। ଚିପୁଡ଼ିବା ପ୍ରୋସେସଟା ଆପଣ ପୁରା ଟାଇଟ୍ କରିକି ଚିପୁଡ଼ିବେନି, ପୁରା ହାଲକା ହାତରେ ଆପଣ ଆକୁ ଏମିତି ଗୋଲ କରିବେ, ବାଇଣ୍ଡ କରିଦେବେ। ଦେଖନ୍ତୁ, ଗୋଟେ ଧାର ଏମିତି ପାଣି ଯିବା ପର୍ଯ୍ୟନ୍ତ ଆପଣ ତାକୁ ଏମିତି ଚିପୁଡ଼ିବେ, ହାଲକା ହାତରେ ଚିପୁଡ଼ି ଦେବେ। ତାପରେ ତାକୁ ସେ ଜାଲି ଉପରେ ମୁଁ ଏମିତି ଓଜନ ଜାଗା ଦେଇକି ରଖିଦେଇଛି। ଆପଣ ଚାହିଁଲେ ତାକୁ ପ୍ଲେଟ୍ ଉପରେ ରଖିକି ତା ଉପରେ କ'ଣ କରିବେ ନା, ବେଲଣା ପିଢ଼ା ମଧ୍ୟ ରଖିପାରିବେ। 10ରୁ 15 ମିନିଟ୍ ପାଇଁ ମୁଁ ଏମିତି ରଖିଦେଇଛି, କାହିଁକିନା ଛେନାରୁ ଆମର ସମ୍ପୂର୍ଣ୍ଣ ମଏଶ୍ଚର ଯିବାଟା ଠିକ୍ ହେବନି, ସେଟା ନା ତ ପୁରା ଶୁଖା ହେଇଯିବ। ସେଥିପାଇଁ ସେଥିରେ ଟିକେ ଛେନାରେ ମଏଶ୍ଚର ରହିବା ନିହାତି ଦରକାର ବା ଟିକେ ଓଦାଳିଆ ରହିବା ନିହାତି ଦରକାର। ବେଶୀ ଓଦାଳିଆ ହେବନି କି ବେଶୀ ଶୁଖା ମଧ୍ୟ ହେବନି। ସେଥିପାଇଁ ଆପଣ ତାକୁ 15 ମିନିଟ୍ ନାହିଁ ତ ଅଧଘଣ୍ଟା ପର୍ଯ୍ୟନ୍ତ ସେମିତି ରଖିପାରିବେ। ଏବେ ଆମେ ତାକୁ ଏମିତି ଭଲରେ ପୁରା ଚିକଣ କରିକି ଚକଟି ନେବା, ଯାହାଫଳରେ କି ସେ ପୁରା ସ୍ମୁଥ୍ ହେଇଯିବ। ଯଦି ଆପଣଙ୍କର ଛେନା ଟିକେ ଅଧିକ ଶୁଖା ହେଇଯାଇଥାଏ, ତାହେଲେ ଯେଉଁ ଛେନାର ପାଣି ରଖିଥିବେ, ସେ ଛେନା ଛିଣ୍ଡେଇଲା ବେଳେ ଯେଉଁ ପାଣି କିମ୍ବା ନର୍ମାଲ୍ ପାଣି ମଧ୍ୟ ଗୋଟେ ଗୋଟେ ଚାମଚ ବା ଦେଖିକି ଦେବେ ତାକୁ ସଫ୍ଟ କରିବା ପାଇଁକା। ଏ ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ଚକଟି ସାରିଲିଣି। ସେ ପୁରା ଏମିତି ଗୋଟେ ଜାଗାକୁ ହେଇଯାଉଥିବ, ପ୍ଲେଟ୍ରେ ମଧ୍ୟ କିଛି ଛେନା ଲାଗୁନଥିବ, ଆମ ହାତରେ ବି ଲାଗୁନଥିବ, ସେତିକି ପର୍ଯ୍ୟନ୍ତ ଆପଣ ତାକୁ ଚକଟିବେ। ପାଖାପାଖି ମୁଁ ଏଠି 8ରୁ 9 ମିନିଟ୍ ପର୍ଯ୍ୟନ୍ତ ଚକଟି ଦେଇଛି। ଏବେ ଏମିତି ହିଁ ଆପଣ ଆକୁ ଚକଟି ଦେବେ। ଦେଖନ୍ତୁ, ହାତରେ କିଛି ବି ଲାଗିନି, ପୁରା କ୍ଲିନ୍ ଅଛି। ଆଉ ମୁଁ ଏଠି 700 ml କ୍ଷୀର ପାଇଁ ଦେଖନ୍ତୁ ଏତିକି ନେଇଛି। ଏଇଟା ଆମର ହେଲା କର୍ଣ୍ଣଫ୍ଲାୱାର। ଏ କର୍ଣ୍ଣଫ୍ଲାୱାର ଟିକେ ଦେଲେ କ'ଣ ହେବ ନା, ଯଦି ବି ଛେନା ଆପଣ ଚକଟିବାରେ ଟିକେ ବି ପ୍ରୋବ୍ଲେମ୍ ଅଛି ବା ଭଲରେ ଚକଟି ପାରୁନାହାନ୍ତି, ଯଦି ଆପଣ କର୍ଣ୍ଣଫ୍ଲୋର୍ ଦେବେ ତାହେଲେ ସେ ବିଲକୁଲ ବି ରସଗୋଲାଟା ଫାଟିବନି। ବାଇଣ୍ଡିଙ୍ଗ ପାଇଁ ହିଁ ଏଇଟା ଦିଆଯାଏ। ତ ଏବେ ଆମେ କ'ଣ କରିବା ନା, ତା'ର ଛୋଟ ଛୋଟ ବଲ୍ ସବୁ ପ୍ରସ୍ତୁତ କରିନେବା। ବେଶୀ ବଡ଼ କରିବାନି କି ବେଶୀ ଛୋଟ ମଧ୍ୟ କରିବାନି, କାହିଁକିନା ଏ ସାଇଜ୍ରେ ମଧ୍ୟ ଡବଲ୍ ହେଇଯାଇଥାଏ। ସେଥିପାଇଁ ଆମେ ଏହାକୁ ଏତିକି ସାଇଜ୍ର ରସଗୋଲା ବା ଛେନାର ଯେଉଁ ବଲ୍ ସବୁ ବନେଇବା। ଏବେ କ'ଣ କରିବା ନା, ମୁଁ ଶିରାକୁ ପ୍ରସ୍ତୁତ କରିନେଇଛି। ଆମେ ରସଗୋଲାକୁ ସେଥିରେ ଫୁଟେଇବା। ତ ମୁଁ 1 କପ୍ ଚିନିରେ ଦେଇଦେଇଛି, 5 କପ୍ର ପାଣି ଦେଇଛି। 5 କପ୍ର ପାଣି ଦେଇ ସାରିଲା ପରେ ଆମେ କ'ଣ କରିବା ନା, ଭଲ ଭାବରେ ମିକ୍ସ କରିନେବା। ପାଣି ଟିକେ ଏଇଠି ଅଧିକ ଦେବେ, ଆଉ ଫ୍ଲେଭର୍ ପାଇଁକା ସେଥିରେ ଆମେ ଟିକେ ଗ୍ରୀନ୍ ଗୁଜୁରାତି ଆଡ଼୍ କରିଦେବା। ଦେଖନ୍ତୁ, ୟାକୁ ଆମେ ହାଇ ଫ୍ଲେମ୍ରେ ଫୁଟିବାକୁ ଦେଇଥିଲେ। ତାକୁ ଆମେ ଗୋଟେ ଫୁଟଣ ହିଁ ଫୁଟେଇବା, ତାକୁ ବିଲକୁଲ ବି ତାର କରିବାନି, କାହିଁକିନା ଯଦି ତାର ମାନେ ଟିକେ ଅଧିକ ସମୟ ଫୁଟିଯିବ, ସେଥିରେ ରସଗୋଲାଟା ଆଉ ସୋକ୍ କରିପାରିବନି ଆମର ଛେନା ପାଣିଟାକୁ। ତ ଗୋଟେ ଫୁଟଣା ପରେ ରସଗୋଲା ସବୁ ବଲ୍ ସବୁକୁ ଦେଇଦେଇକି ଆମେ ତାକୁ କଭର୍ କରିକି ହାଇ ଫ୍ଲେମ୍ରେ ଆମେ 7ରୁ 8 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ତାକୁ ଆମେ ଟିକେ ନେଉଟେଇ ଦେବା। ତାପରେ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିକି 5 ମିନିଟ୍ ଆଉ ଲୋ ଫ୍ଲେମ୍ରେ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଆଉ ହାଇ ଫ୍ଲେମ୍ରେ ଯେତେବେଳେ 8 ମିନିଟ୍ ପାଖାପାଖି ଆପଣ ଫୁଟେଇବେ, ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ବି ଅନ୍ ଅଫ୍ କରିବେନି କିମ୍ବା ତାକୁ କଭର୍ଟା ଖୋଲିବେନି। ପ୍ରଥମ ଫୁଟଣା ଗଲା ପରେ ଯାଇକି କଭର୍ ଖୋଲିବେ। ଏବେ ଦେଖନ୍ତୁ, ରସଗୋଲା ଆମର ଏଠି କେମିତି ଡବଲ୍ ହେଇକି ହେଇଛି, ପୁରା ଭଲ ଭାବରେ ଏଇଟା ହେଇଯାଇଛି ଆଉ ଟେଷ୍ଟ ମଧ୍ୟ ଲାଗୁଥିଲା। ଏବେ ଏହାକୁ ଆମେ ଥଣ୍ଡା ହେଲା ପରେ ଅଲଗା ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା। ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।